କିନ୍ନର ମର୍ଡର ଘଟଣାରେ ଏନକାଉଣ୍ଟର କଲା ପୋଲିସ, କିନ୍ତୁ କିନ୍ନର ସଂଘ ଚୁପ୍ ବସିବ କି? କିନ୍ନର ସଂଘ ସନ୍ତୁଷ୍ଟି ଅଛି କି? ଏକଥା ଆଲୋଚନା କରିବା। ଆମ ସହିତ ଉପସଭାପତି ମେଘନା ଅଛନ୍ତି। ଆଜ୍ଞା, ଆପଣ ଖୁସି ଅଛନ୍ତି ଏଇ ଯେଉଁ ଏନକାଉଣ୍ଟର? କାରଣ ଆପଣ ଦାବି କରୁଥିଲେ ଯେ ଯିଏ ମର୍ଡର କରିଛି ତାକୁ ଧରାଯାଉ ବୋଲି, ଆପଣ ଖୁସି?
ଦେଖନ୍ତୁ, ମୁଁ ତ ନିଶ୍ଚିତ ଭାବରେ କିନ୍ନର ସଂଘ ଖୁସି ହେବ ଯଦି ଅଞ୍ଜଳିର ପ୍ରକୃତ ଆସାମୀ ଯେଉଁମାନେ ତା ପଛରେ କିଏ କିଏ ମର୍ଡ଼ର କରିଛନ୍ତି, କାହିଁକି ମର୍ଡ଼ର କରିଛନ୍ତି, ତାର ଖୋନବିନ ହେବା ଦରକାର। କାରଣ ଏଇ ଯେଉଁ ମର୍ଡ଼ର ହେଇଛି, ଯଦି ଗୋଟେ ଆସାମୀ କହୁଛନ୍ତି ତାକୁ ଏନକାଉଣ୍ଟର କଲେ ପୋଲିସ, ତା ପାଖରେ ବନ୍ଧୁକ ଥିଲା ଯେ ପୋଲିସ ଉପରେ ଗୁଳି ଚଲାଇ ପାରୁଛି, ତାହେଲେ କିନ୍ନରକୁ ସେ ହାଣିଥିଲା କ'ଣ ପାଇଁ? ସେ ବି ତ ଗୁଳି ଚଲାଇ ପାରିଥାନ୍ତା। ତ ଇଏ ପ୍ରକୃତ ଆସାମୀ ନା ଇଏ କେବଳ ହାଇୱେ ଲୁଟେରା? ଇଏ ମାରିଛି ନା ତାକୁ କିଏ ମାରିଛି? ଆକ୍ଚୁଆଲ ଆସାମୀ ଏଇ ତ ନା ୟା ପଛରେ ଆହୁରି କିଏ କିଏ ଜଣେ ଦୁଇ ଜଣ ଅଛନ୍ତି, ନା ସେଟାକୁ ଧରି ପାରୁନାହାନ୍ତି, ନା କ'ଣ ଅସୁବିଧା ହେଉଛି ଯେ ଏ ହାଇୱେ ଲୁଟେରାକୁ ଆସାମୀ ବୋଲି କହିଛନ୍ତି? ଆହୁରି ୟା ପଛରେ କିଏ କିଏ ଦୁଇ ଜଣ କହୁଥିଲେ ଆମେ ଶୁଣିଥିଲୁ।
ଭାବୁଛନ୍ତି ଇଏ ମୁଖ୍ୟ ଅଭିଯୁକ୍ତ ନୁହେଁ?
ଇଏ ବି ଅଭିଯୁକ୍ତ। ମାନେ ଦେଖନ୍ତୁ ଆଜ୍ଞା, ତଦନ୍ତ ସାପେକ୍ଷରେ ଚାଲିଛି, ତଦନ୍ତ ଉପରେ ଆମେ କିଛି କହିପାରିବୁ ନାହିଁ। ଇଏ ଆସାମୀ, ପୋଲିସ ସେଟା ପ୍ରୁଫ୍ କରିବ ଯେ ହଁ, ଇଏ ହିଁ ମର୍ଡ଼ର କରିଛି, ଇଏ ଆସାମୀ ବୋଲିକିନି। ମୁଁ ତ ଆଜ୍ଞା ପ୍ରୁଫ୍ କରିପାରିବି ନା ଇଏ ମର୍ଡ଼ର କରିଛି କି ନା ଇଏ ମର୍ଡ଼ର କରିନାହିଁ ବୋଲିକିନି।
ଆପଣ ଆଉ ଗୋଟେ କଥା କହୁଥିଲେ ଯେ ଏନକାଉଣ୍ଟର ହେଲା, କିନ୍ତୁ ଭୁଲ ବଶତଃ ଏନକାଉଣ୍ଟର ହେଲା ବୋଲି।
ନା, ଶୁଣନ୍ତୁ, ଏନକାଉଣ୍ଟର ମୁଁ ସେଇଟା ଆଜି ବି କଥା ଗୋଟେ କହୁଛି, ଯଦି ତାକୁ ଏନକାଉଣ୍ଟର କରିଛି ପୋଲିସ ନା, ସେହି ଜାଗାରେ ଏନକାଉଣ୍ଟର ବାଜିନି ଗୁଳିଟା। ପୋଲିସ ପ୍ରଶାସନ ଏନକାଉଣ୍ଟର କରିକି ଠିକ୍ କରିଛି। ଯଦି ଇଏ କ୍ରିମିନାଲ ଆଉ ଇଏ ଯଦି ତାର ମର୍ଡ଼ର କରିଛି ଆଉ ଇଏ ଯଦି ଆସାମୀ, ଇଏ ଖୁନି, ମୁଁ କହୁଛି ଆକୁ ଏନକାଉଣ୍ଟର ଗୋଡ଼ରେ ବଜେଇକିନି ବହୁତ ଭୁଲ କରିଛି, ଗଲତ ଜାଗାରେ ବାଜିଛି। ଯେଉଁ ଶୁଣନ୍ତୁ ଆଜ୍ଞା, ଆକୁ କ'ଣ ଆମେ କହୁଛେ ନା ଆମର ଏଇଟା ମାନେ ଆକୁ କହିଦେଲେ କ'ଣ କହିବେ କହିଲେ ଲୋକ ମୋତେ, ମୁଁ କହିଲେ କ'ଣ କଥା, ଗୁଳିଟା ବାଜିବାର ଥିଲା। ଯେଉଁ ଲୋକମାନଙ୍କର କାର୍ଯ୍ୟ କରିଛି ସିଏ, ଯେଉଁଭଳିଆ କାମ ଯାଇକିନି ତ କ'ଣ କରୁଥିଲୁ ସେଠି? ଆରେ ମଣିଷ ମରା, ମଣିଷ ମାରିବାକୁ ଯେଉଁମାନେ ଯାଉଛନ୍ତି ତାଙ୍କର ସେଇମାନଙ୍କୁ ସେଇଠି ଆଇଦର ତାର ତାକୁ କିନ୍ନର ବନେଇ ଦିଅ କଟେଇକିନି, ଆଇଦର ତାର କୁ ଛେଦନ କରେଇଦେବାର ଥିଲା, ତା ସେଇ ଜାଗାକୁ ଗୁଳି ମାରିବାର ଥିଲା। ପୋଲିସ ଗଲତ ଜାଗାରେ ଗୁଳି ମାରିଛି।
ଏବେ କିନ୍ନର ସଂଘ ଆଉ ସାମ୍ନାକୁ ଆସିବେନି? କିନ୍ନର ସଂଘ ସାଟିସ୍ଫାଇ, ଖୁସି?
ନା ଆଜ୍ଞା, କିନ୍ନର ସଂଘ ବିଲକୁଲ ଚୁପ୍ ରହିବନି। ୟା ପଛପଟରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁକା ମାନେ ଧରାଯାଆନ୍ତୁ ପ୍ରକୃତ ଆସାମୀ। ଦେନ୍ ସେକେଣ୍ଡ ହେଉଛି ଆଇଦର ପୋଲିସ କିନ୍ନରମାନଙ୍କୁ ସୁରକ୍ଷା ଦେଉ, ନହେଲେ ନାହିଁ ପୋଲିସ ଯେମିତି ମହିଳାମାନଙ୍କୁ କ'ଣ ସେମାନେ ଗୋଟେ ରାତିରେ ଗୋଟେ କ'ଣ କହିଛନ୍ତି, ଆମର ଭାରତୀୟ ସମ୍ବିଧାନ ହିସାବରେ ଯଦି ଗୋଟିଏ ରାତିରେ ନାରୀଟେ ବିନା ଦ୍ୱିଧାରେ ବୁଲି ପାରିବ, ତାହେଲେ ଜାଣିବା ଯେ ଆମ ଦେଶ ସ୍ୱାଧୀନ ହେଇଛି। ଯଦି ଏଇଟା ଗୋଟେ ପରାଧୀନ ଦେଶ, ତାହେଲେ କହିଦିଅନ୍ତୁ ଯେ ପୋଲିସ ଶାସନରେ ଚାଲିଛି, ସନ୍ଧ୍ୟା ପରେ ସବୁ କିନ୍ନରମାନେ ଘରେ ରୁହ, ଆଉ ରାସ୍ତାରେ ଆସନି। କାରଣ ଆମର ଝିଅ ବୋହୂମାନେ ବି ଘରେ ରହୁଛନ୍ତି, ତମେ ବି ପ୍ରତ୍ୟେକ ଝିଅ ବୋହୂ ଯେମିତି ଘରେ ରହୁଛନ୍ତି, ତମେ ଘରେ ରୁହ। ଯେଉଁ ଝିଅ ରାତିରେ ଘରୁ ବାହାରିବ ତାକୁ ଆମେ ହାଣିବୁ, କାଟିବୁ, ମାରିବୁ, ନହେଲେ ଏଇ ସମାଜ ସେଇଆ କରୁଛି, ଆଉ କ'ଣ କରିବ?
ନିଶ୍ଚିତ ଭାବେ ଆପଣମାନେ ଶୁଣୁଛନ୍ତି, ଇଏ ହେଉଛି ସେଇ କଥା ଯେ ଯଦିଓ ଏନକାଉଣ୍ଟର ହେଇଛି, କିନ୍ତୁ କିନ୍ନର ସମାଜ ଏଥିପାଇଁ ଖୁସି ନାହାନ୍ତି ବା ଏକ ପ୍ରକାର ସାଟିସ୍ଫାଇ ନୁହନ୍ତି କହିପାରିବା ଯେ ତାଙ୍କ କହିବା କଥା ୟା ପଛରେ ଆଉ କିଏ ରହିଛି ତାଙ୍କୁ ମଧ୍ୟ ଖୋଳତାଡ଼ କରାଯାଉ, ତାଙ୍କୁ ମଧ୍ୟ ଧରାଯାଉ ଏବଂ ତାଙ୍କୁ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।